ନବୀନ ନିବାସରେ ଆଶାୟୀଙ୍କ ଭିଡ଼। ଲୋଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା ଏବଂ ତାଙ୍କ ପୁଅ ନିହାର ରଞ୍ଜନ ବେହେରା ନବୀନ ନିବାସରେ ପହଞ୍ଚିଛନ୍ତି। ନିଜ ସମର୍ଥକଙ୍କ ସହ ଆସିଛନ୍ତି ଯୋଗେନ୍ଦ୍ର। ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା କହିଛନ୍ତି ନିହାର। ଯୋଗେନ୍ଦ୍ର ବେହେରା ମଧ୍ୟ କହିଛନ୍ତି, ତାଙ୍କୁ ଟିକେଟ୍ ନ ମିଳିଲେ ବି କୌଣସି ପରିସ୍ଥିତିରେ ଦଳ ଛାଡ଼ିବେ ନାହିଁ। ସେପଟେ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 1500 ନେତା ଆସି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସ, ବିଜେପି ଓ ଜେଏମ୍ଏମ୍ ଛାଡ଼ି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେମାନଙ୍କ ଯୋଗଦାନ ଦଳକୁ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ନବୀନ।
ପ୍ରସ୍ତୁତ ବହୁତ ହେଇଛୁ, ସଂଗଠନ ପାଇଁ କାମ କରୁଛୁ। ଆଜି ଆମର ମିଶ୍ରଣ ପର୍ବ ଅଛି। ଆମ ଏରିଆରୁ ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ହାରାହାରି 150ରୁ ଉର୍ଦ୍ଧ୍ୱ କର୍ମୀ, ସେଥିରେ ସରପଞ୍ଚ ସମିତି, ପୂର୍ବତନ ସରପଞ୍ଚ ସମିତି, କିଛି ରିଟାୟାର୍ଡ ଟିଚର, କିଛି ରିଟାୟାର୍ଡ ବ୍ୟାଙ୍କ ଏମ୍ପ୍ଲୟ, କିଛି ପ୍ୟାକ୍ସ ସଭାପତି, ଯେଉଁମାନେ କଂଗ୍ରେସ ଆଉ ବିଜେପି ସମର୍ଥିତ, ସେମାନେ ଆଜି ଓତପ୍ରୋତ ଭାବେ ଆଜି ଆମ ଦଳରେ ସାମିଲ ହୋଇ ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ଆମେ ନେଇକି ଆସିଛୁ ନବୀନ ନିବାସ।
About 1,500 leaders from the Congress, the BJP and the JMM have joined the BJP today, BJD today. I welcome them. They will strengthen the party.
They are from Mayurbhanj.
The Mayurbhanj district they're from.